କିଛି ତ ସୁବିଧା ନାହିଁ। ଆମେ 3 ବର୍ଷ ହେଲା ଆସିଥିଲୁ, 2 ବର୍ଷ ଭଲରେ ଭଲରେ ହେଇଗଲା, କିନ୍ତୁ ଏ ବର୍ଷ ବହୁତ ଭିଡ଼, କିଛି ଏଠି ସୁବିଧା ନାହିଁ। ପ୍ରଶାସନ ନା ପାଣିର ସୁବିଧା, ନା ପାଇଖାନା ସୁବିଧା, ନା ଲୋକଙ୍କର ରହିବା ସୁବିଧା, ସେମିତି କିଛି ନାହିଁ। ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। କାଲି ଯେଉଁ ବର୍ଷା ହେଲା, କାଲି ଲୋକମାନେ ରାସ୍ତାର ପୁରା ଅଛନ୍ତି, ଆଉ ସେଠି ଯିବା ପାଇଁ ଲାଇଟ୍ ନାହିଁ, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଅଳିଆ ଆବର୍ଜନା, ତେଣୁ ପିଇବା ପାଇଁ ପାଣି, ହଁ, ଗ୍ୟାସ୍ ହେଉଛି, ବହୁତ ଦୁର୍ଗନ୍ଧ ବାହାରୁଛି। ତେଣୁ ଏଠି ପରିବେଶ ଭଲ ନୁହେଁ।
ପ୍ରଶାସନ
କିଛି ଦେଉନାହିଁ, ମାନେ କିଛି ତାର ସୁବିଧା କରୁନାହାନ୍ତି, ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି ନା। ସିଏ କିଛି ଆଗକୁ ଆଉ ଟିକେ କିଛି ସୁବିଧା କରନ୍ତୁ, ଲୋକଙ୍କ ସମାଗମରେ ବହୁତ ମାନେ ଟିକେ ସୁବିଧା, ଚାରିଆଡ଼ ମାନେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଲୋକଙ୍କ ରହିବା ପାଇଁ ସୁବିଧା କରନ୍ତୁ।
ତ ଲାଟ୍ରିନ୍ ବାଥରୁମ୍ ଆଗେ କରନ୍ତୁ। ଲାଟ୍ରିନ୍ ବାଥରୁମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ରାସ୍ତାରେ ଝିଅ ବୋହୂମାନେ ଆମେ ପାଣି ନେଇକି ଯାଉଛୁ, ପାଣି ସହିତ ଯିବା ପାଇଁ ବିଶ୍ରାମ ନେବା ପାଇଁ ତ ଜାଗା ନାହିଁ।
ଝିଅ ବୋହୂମାନେ
ତାପରେ ଆମେ ପାଣି ନେଇକି ଯାଉଛୁ ରାସ୍ତା ସାରା, ସେଇ ମାନେ ଲାଟ୍ରିନ୍ ବାଥରୁମ୍କୁ ଆମେ ପାସ୍ କରିକି ଯାଉଛୁ ସେଇ ଠାକୁରଙ୍କ ପାଖକୁ। ଆଉ କ'ଣ କହିବି, ସେମିତି ଟିକେ ଟିକେ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର।
ପରିବେଶ ବହୁତ ଦୂଷିତ ରହିଛି। ପରିବେଶଟା ବହୁତ।
ହୁଁ।
ମୋ ନାଁ ହେଉଛି ପ୍ରଶାନ୍ତ ପତି, ମୁଁ ଜଣେ ଚନ୍ଦ୍ରଶେଖରଙ୍କ ସେବାସୀ। ଆଜି ଦିନଟି ଆମର ବହୁତ ଭିଡ଼ରେ କଟିଗଲା। ଏତେ ଆଶା ଆମେ କରିନଥିଲୁ ଯେ ଯାତ୍ରୀଙ୍କର ଏତେ ସମାଗମ ହେବ ବୋଲି। ତୃତୀୟ ପାଳିରେ ଯାତ୍ରୀ ମା କାଉଡ଼ିବାଲା ହୁଅନ୍ତି, କିନ୍ତୁ ଏତେ ମାତ୍ରାରେ ହୁଅନ୍ତି ନାହିଁ। ଆଉ ପ୍ରଶାସନ ଯେଉଁ ଭଳିଆ ମାନେ ଲାଇନ୍ ଇଏ କଲା, ସେଇଟା ବହୁତ ଗ୍ରହଣଯୋଗ୍ୟ, କିନ୍ତୁ ଆଉ ଟିକେ ଲୋକଙ୍କୁ ଶୀଘ୍ର ସାରିଥିଲେ ହେଇଥାନ୍ତା। ମାନେ ଲୋକ ଯେଉଁ ପାଣି ଢାଳିବାର ଅସୁବିଧା ସମ୍ମୁଖୀନ ହେଲେ, ସେଇଟା ଟିକେ ଭଲ ଲାଗିଲାନି।
ପଦାରେ ବି ଲୋକ କହୁଛନ୍ତି କି ଲାଟ୍ରିନ୍ ବାଥରୁମର ସବୁ ବ୍ୟବସ୍ଥା ବି ସବୁ ହେଇନାହିଁ, ସେ ବ୍ୟବସ୍ଥା ବି ସବୁ ହେଇନି ବୋଲି ଲୋକ ବି ଅଭିଯୋଗ କରୁଛନ୍ତି।
ନାଇଁ, ସେ କିଛି ହେଇନି ସେମିତି ଆଜ୍ଞା ଏଠି। ଆଜ୍ଞା, ଯାହା ନିଶ୍ଚିନ୍ତ କଥା ଆଜ୍ଞା। ସେଟା ଜଙ୍ଗଲଟା ହେତୁ ପ୍ରଶାସନ ଏତେ ନଜର ଦେଉନି ଲାଟ୍ରିନ୍ ବାଥରୁମ୍, କିନ୍ତୁ ପୁରୁଷ ଲୋକ ସିନା ପଳେଇବେ, ସ୍ତ୍ରୀ ଲୋକ ସେଟା ବି ଆମର ଚିନ୍ତା କରିବା ଆଜ୍ଞା।
ଏହା ପ୍ରଶାସନ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ।
ନିହାତି ଆବଶ୍ୟକ ଆଜ୍ଞା।